ହାଇଟେକ୍। ହାଏ ଫ୍ରେଣ୍ଡ, ଆଜି ଓଡ଼ିଆ ଟେକ୍ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବରମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି ବା ମନେ ପକାଇ ଦେଉଛି, ଯଦି ଯେଉଁମାନେ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ରେଡ଼୍ରେ ସବସ୍କ୍ରିପସନ୍ ଲେଖା ହେଇଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ହିଁ କରନ୍ତୁ ସାଙ୍ଗମାନଙ୍କ, ଫ୍ରେଣ୍ଡମାନଙ୍କ ସହିତ। ଆଜି ଏମିତି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆସିଛି ଯେ ଆପଣ ଜାଣିପାରୁଥିବେ କି ବର୍ତ୍ତମାନ ଏବେ ଜିଓ ପର୍ ଡେ 1 GB କରିଦେଇଛି। 1 ଜିବିରୁ ଆମେ କେତେ ସରିଲା, କେତେ ଗଲା, କେତେ ରହିଲା, ଆମେ କେତେ କଲ୍ କଲେ, କେତେ SMS କଲେ, ଏଇ ଭିଡ଼ିଓ ବିଷୟରେ ମୁଁ ଆଜି ଆପଣଙ୍କୁ ବହୁତ କିଛି ଜଣାଇବି। ଏଇ ଭିଡ଼ିଓଟି ଦେଖନ୍ତୁ। ଚାଲ ଆମେ ଯିବା, ଆମେ ସେ ଭିଡ଼ିଓକୁ ଦେଖିବା, ମୂଳଠୁ ଶେଷ ଯାଏ ଦେଖିବା। ଜମାରୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଫ୍ରେଣ୍ଡ। କଲାବେଳେ ଆଉଥରେ ବି କହିଦେଉଛି, ସାଙ୍ଗରେ ନୋଟିଫିକେସନ୍ ଯେଉଁଟା ଅଛି, ଘଣ୍ଟି ନୋଟିଫିକେସନ୍ ଅନ୍ କରିଦିଏ। ଘଣ୍ଟିଟାକୁ ବଜାଇବାକୁ ଜମାରୁ ଭୁଲିବେନି। ଘଣ୍ଟି ବଜାଇଲେ ତ ଭଗବାନ ଶୁଭୁଛି, ଆପଣଙ୍କୁ ତ କ'ଣ ସମସ୍ତଙ୍କୁ ଶୁଭିବ। ପ୍ରଥମେ ଜିଓ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଜିଓ ଆପ୍ ତ ମୋର ଅଲରେଡ଼ି ଇନଷ୍ଟଲ୍ ହେଇଛି, ଆପଣଙ୍କୁ ମନେ ପକାଇ ଦେଉଛି। ଜିଓ ଆପ୍ ଆପଣଙ୍କ ମୋବାଇଲରେ ପ୍ରଥମେ ଇନଷ୍ଟଲ୍ ହେଇଥିବ। ଏ ହେଲା ଜିଓର ଟୋଟାଲି ବିଷୟରେ ଆମର କହିତେ ଗଲେ, ଜିଓ ଯେଉଁ କେତେ ଜିବି କେତେ ଜିବି କଲେ, କ'ଣ କଲେ ଆଉ ରିନ୍ୟୁଆଲ୍ କେତେ ଟାଇମ୍, ଦେଖନ୍ତୁ ଟୋଟାଲ୍ ଦେଖାଇ ଦେଉଛି। ପ୍ରତ୍ୟେକ ମୋତେ ସେ 1 ଜିବି ଦେଇଥିଲା। 1 ଜିବିରୁ ଆଉ 86.83 MB ଆଉ ଅଛି, 83 MB ଅଛି। କିନ୍ତୁ ରିନ୍ୟୁଆଲ୍ ଇନ୍ 1 ଇୟର୍, ଘଣ୍ଟେ ମାନେ 11ଟା 12ଟା, 12ଟା ପରେ ସିଏ ଅଟୋମେଟିକ୍ ରିନ୍ୟୁଆଲ୍ ହେଇଯିବ। ରିନ୍ୟୁଆଲ୍ ମତଲବ ଆମର ପର୍ ଡେ ଯେମିତି 1 ଜିବି ଥିଲା, ସେ 1 ଜିବି ହେଇଯିବ। ଡାଟା ବେସିକ୍ ଯାଆନ୍ତୁ, ଡାଟା ବେସିକ୍ରେ ଭିଡ଼ିଓ କଲ୍, ଭଏସ୍ କଲ୍ ଏବେ ସୁଦ୍ଧା ଟୋଟାଲ୍ ସବୁ ଦେଖିପାରିବା। ଦେଖିବା, ଫ୍ରି ଭଏସ୍ କଲ୍ ଆମେ ଦେଖିବା କେତେ କ'ଣ କରିছে, ସେ ଦେଖେଇବ। ଧନ ଧନ ଦେଖ, ଏବେ ବର୍ତ୍ତମାନ ନୂଆ ଅଫର୍ ଗୋଟେ ଆସିଛି। 309ରେ ଯଦି 40% ସେଭ୍ ପାଉଛ, 28 ଦିନ 28 GB data plus 84 GB 84 data. 28 GB 28 data ନାହିଁ, ସେ ବର୍ତ୍ତମାନ 84 ଜିବି 84 ଦିନ ଆପଣଙ୍କୁ ଦେବ, ଆପଣ ଯଦି ବର୍ତ୍ତମାନ ଇଜି ସୁଦ୍ଧା କରୁଛନ୍ତି। ପ୍ଲକ୍ ରିଚାର୍ଜ ଯାଇକି ରିଚାର୍ଜ କରିବେ। Jio number, another number, recharge another number, ଏଇଠି ବି ଆପଣ ଅଲଗା ନମ୍ବର ଇଜି ମାରିପାରିବେ। ନେଟ୍ ସ୍ଲୋ ଅଛି, ଖୋଲୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ନମ୍ବର ଅଲରେଡ଼ି, ମୋ ନମ୍ବର ତ ଇଜି ମାରି ସାରିଛି ନା, 303 ମାରିଥିଲି, ଆଉ 9 ନ ମାରି ନଥିଲି। ୱାଇଫାଇ ହଟସ୍ପଟ୍, ଜିଓ ଲିଙ୍କ, ଜିଓ ମୋବାଇଲ, ଏଇଟା ମାରି ସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର, ଯାହା ମୋବାଇଲ ନମ୍ବର ଗୋଟେ ପାରିବେ, ଯାହା ମାନେ ନମ୍ବର ମାନେ ଜିଓ ନମ୍ବର ହେଇଥିବା ଦରକାର। ମାରି ସାରିଲା ପରେ ଏ ହେଲା ଆମେ ଇଜି ବିଷୟରେ ତ କଲା। ଜିଓର କେମିତି କ'ଣ ଡାଟା ବେସିକ୍ ମୁଁ ଆପଣଙ୍କୁ ଜଣେଇଲି। ଆହୁରି ଗୋଟେ ଜଣେଇଦେବି କେମିତି କ'ଣ କଲ୍ ମେମ୍ବରସିପ୍। ଏখানে ଜିଓର ଇଜି ହେବ ନାହିଁ, ସରି। Unlimited recharge, extra plan offer. ଜିଓର ମାଇ ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟର ଭ୍ୟୁ। ଷ୍ଟେଟମେଣ୍ଟ କିନ୍ତୁ ଦେଇଛି, କିନ୍ତୁ ଷ୍ଟେଟମେଣ୍ଟ ଦେଖାଉନାହିଁ, ସରି। ମାଇ ପ୍ରୋଫାଇଲ୍ ଦେଖିବ ମୁଁ କ'ଣ କ'ଣ ଦେଇଥିଲି। My date of birth, my setting, my password, my mobile number, my attention content work, attention content O my address. Not apply if already Jio recharge, Jio Prime Plus 303 or above, ମାନେ ଆପଣ ମେମ୍ବରସିପ୍ ହେଇଜାଣିଛନ୍ତି ବୋଲି। ଏଇଟା ଆପଣ ଦେଖ, ମେମ୍ବରସିପ୍ ସେ ଠିକ୍ ମାରି ଦେଇଛନ୍ତି। ମୁଁ ଦେଖେଇ ଦେଉଛି ଯେ ମେମ୍ବରସିପ୍ ନ ହେଇଛି ତାର ଟୋଟାଲି ଠିକ୍ କ'ଣ କିଛି ବି ଦେଖେଇବନି।
ଦେଖ, ଏଇ ଜିଓ ପାଇଁ ଏମିତି ଠିକ୍ ମାରିଛି। ଆଜି ଆମେ ଜାଣିଲେ କ'ଣ ନା ଜିଓର ଡାଟା ଓ ମାନେ ଆମେ କେତେ କେମିତି କିପରି ଭାବରେ ଗୋଟେ ଦିନ 1 GB data use କରୁଛନ୍ତି, ତା ବିଷୟରେ ଆପଣଙ୍କୁ ଦେଖିଲେ। ବାଲାନ୍ସ ବି ଦେଖେଇବ। ବର୍ତ୍ତମାନ ବାଲାନ୍ସ ଦେଖ, 86 ଥିଲା, 74, ମାନେ ଯେତେ ୟୁଜ୍ କରିବା ସେତେ କମି କମି ଆସିବ। ବର୍ତ୍ତମାନ ମୋର ଟୋଟାଲି ମୋର ନେଟ୍ ଚାଲିଛି ଆଉ 41 ମିନିଟ୍ ଭିତରେ ୟୁଜ୍ଟା ଦେଖିବ। ୟୁଜ୍ ମାରି ସାରିଲା ପରେ କେତେ ୟୁଜ୍ କଲେ, କଲ୍ କଲେ, କେଉଁଠି କେଉଁଠି ଭଏସ୍ କଲ୍ ହେଇଛି, SMS ହେଇଛି, କେତେ ଟାଇମ୍ରେ ହେଇଛି, ଏଇଟା ଗଲା। ଏଇଟା ଡାଟା ୟୁଜ୍ ହେଇଛି ଏ ସମୟରେ। SMS ତ ପ୍ରବଳ ଅଛି ନା। SMS, WiFi, SMS ଏସବୁ କେମିତି ନେଟ୍ କେଉଁ କେଉଁ ସମୟରେ ଚଲେଇଛି, କେତେବେଳେ କେତେ MB ଚଲେଇଛି, କେତେ ଟଙ୍କାର ଚଲେଇଛି, ସେ ଟୋଟାଲ୍ ଲେଖିଦେଇଛି। ଚଲେଇ ଚଲେଇ ଦେଖିଲେ, ଏମିତି ଭାବରେ ଡାଟା ବିଷୟ ଆମର କଲେକ୍ଟ କରାଯାଏ। ଆଉ ବନ୍ଧୁଗଣ, ଆଜି ପାଇଁ ଏତିକି ରହିଲି। ଆଉ ଥରେ ଗଲାବେଳେ କହିଦେଉଛି, ଓଡ଼ିଆ ଟେକ୍କୁ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାରୁ। ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଆଣି ଦେଉଛି, ଜମାରୁ ଭୁଲିବେ ନାହିଁ। ରହିଲି, ବାଏ ବାଏ,